ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ନବୀନ। 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ବିଜେପୁର ବିଧାୟିକା ରୀତା ସାହୁଙ୍କ ସମେତ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ବେଳେ ରୀତାଙ୍କ ସହ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାନସଭା ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 2ଟାରେ ପଦ୍ମପୁର ସତୀଭଟା ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲା ନବୀନଙ୍କ ହେଲିକପ୍ଟର। ଏୟାରଷ୍ଟ୍ରିପ୍ ନିକଟରେ ଛୋଟିଆ କର୍ମୀ ସମାବେଶରେ କିଛି ସମୟ ପାଇଁ ଆଲୋଚନା କରିଥିଲେ ନବୀନ। ଏହାପରେ ପହଞ୍ଚିଥିଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଚଳିତ ଥର ନବୀନ ବିଜେପୁର ସହିତ ହିଞ୍ଜିଳି ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ 20 ତାରିଖରେ ହିଞ୍ଜିଳିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ।
I have just filed the nomination for the Bijepur Assembly constituency.
Why you choose Bijepur as your constituency?
Because I wanted very much to.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ସାରା ଦେଶରେ ରହିଛି ନେତା ହିସାବରେ, ଏ ଖାଲି ଆମ ଓଡ଼ିଶାର ନେତା ନୁହନ୍ତି। ଏବଂ ଆଜି ତାଙ୍କର ଲଢ଼ିବା ଦ୍ୱାରା ଆଜି ବିଜେପୁରରେ ଏହାର ପ୍ରଭାବ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ପଡ଼ିବ। ଆମର ଯେତେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ଆମେ ବହୁ ମତରେ ନିର୍ବାଚିତ ହେବୁ।
ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପୁରରୁ ନିର୍ବାଚିତ ହେଇକରି ଆମେ ସମସ୍ତେ ନିର୍ବାଚିତ କରିକରି ପଠାମୁ, ସେଟା ଆମର ଲାଗି ବହୁତ ବଡ଼ ସମ୍ମାନ ଆଉ ଗୌରବର କଥା। ଆମେ ବହୁତ ଖୁସି ଅଛୁ ଆମର ଅଞ୍ଚଳବାସୀ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନର ଶେଷ ଦିନରେ ସବୁ ଦଳର ଅଧିକାଂଶ ହେଭିୱେଟ୍ କରିଛନ୍ତି ନାମାଙ୍କନ। ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପରେ ପ୍ରସନ୍ନ କହିଛନ୍ତି, ବରଗଡ଼ର ବିକାଶ ପାଇଁ ସେ କାମ କରିବେ। ସେଠାରେ ବିଜେପିରୁ ନାମାଙ୍କନ ଭରିଛନ୍ତି ସୁରେଶ ପୂଜାରୀ। ସୁରେଶ ବିଶାଳ ରାଲିରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର କଳିକେଶ ସିଂଦେଓ। ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଆସିଥିଲେ କଳିକେଶ। ସେପଟେ ବିଜେପିରୁ ସଙ୍ଗୀତା ସିଂଦେଓ ଏବଂ କଂଗ୍ରେସରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମଧ୍ୟ ଭରିଛନ୍ତି ନାମାଙ୍କନ।
ମୋ ରାଜନୀତିକ ଏବଂ ସାମାଜିକ ଜୀବନରେ ଅତୀତରେ ଲୋକଙ୍କର ସେବା କରି ଆସିଛି, ସେବା କରିବାର ସୁଯୋଗ ପାଇଛି। ମୁଁ ଆଶା କରୁଛି ଯେ ଆମ ଅଞ୍ଚଳର ଜନସାଧାରଣ, ଉଭୟ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣ ମୋତେ ପୁଣି ସୁଯୋଗ ଦେବେ।
ବିଜୁ ଜନତା ଦଳର ଯେତେ ଭଲ ଭଲ ବୋଲର ଅଛନ୍ତି, ଫାଷ୍ଟ ବୋଲର ଏବଂ ସ୍ପିନ୍ ବୋଲର, ସମସ୍ତେ ବରଗଡ଼ ଲୋକସଭା ଆସନରୁ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଓପନିଂ ବ୍ୟାଟ୍ସମ୍ୟାନକୁ ପଠାଇଛି ବରଗଡ଼ରେ ବ୍ୟାଟିଂ କରିବା ପାଇଁ। ବରଗଡ଼ର ୱିକେଟ୍ରେ ଯେତେ ବାଉନ୍ସ ଥାଉ, ଯେତେ ସ୍ପିନ୍ ଥାଉ ଏବଂ ପ୍ରତିପକ୍ଷର ବୋଲର ଯେତେ ବଲ୍ ବୋଲିଂ କଲା ବେଳକୁ ଫାଷ୍ଟ ବୋଲିଂ କରନ୍ତୁ, ସୁଇଙ୍ଗ ବୋଲିଂ କରନ୍ତୁ, ସୁରେଶ ପୂଜାରୀ ସବୁବେଳେ ଫ୍ରଣ୍ଟ ଫୁଟ୍ରେ ଖେଳିବାର ଶିଖିଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ସରୁଥିବା ବେଳେ ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଛତ୍ରପୁରରେ 3ଟି ସ୍ଥାନରେ ନାମାଙ୍କନ କରାଯାଉଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ଭରିଛନ୍ତି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରମିଳା।
ତାଙ୍କ ଯୋଗୁଁ ଆଜି ଏଠାରେ ଠିଆ ହେଇପାରିଛି। ମୋର ବହୁତ ଧନ୍ୟବାଦ ଆମ ନବୀନ ବାବୁକୁ। ମୁଁ ମା ମାନଙ୍କର ସହଯୋଗ ଯୋଗୁଁ ଏଠାକୁ ଆସିଛି। ପ୍ରଥମରେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ ସହଯୋଗରେ ଆସି ତିନି ଭାଗ ମହିଳା ମା ମାନଙ୍କ ଠାରୁ ଭାଗେ ମହିଳା ଅଛୁ, ତିନି ଭାଗରୁ ଭାଗେ। ଆହୁରି 70 ଲକ୍ଷ ମହିଳା ମା ମାନଙ୍କର ମୁଁ ଉନ୍ନତି କରିବା ପାଇଁ, ଚାଷୀ ଭାଇ ମାନଙ୍କର ଉନ୍ନତି କରିବା ପାଇଁ ମୁଁ ଏଠାରେ ନବୀନ ବାବୁ ସହଯୋଗରେ ଆସିଛି। ଏତିକି କହି ମୁଁ ଧନ୍ୟବାଦ ଦଉଛି। ହେଲେ ଏମିତି ଏବେ ଯେମିତି ଆଜି ମିଶିଲି ସେମିତି ମିଶି ପାରିବି ଲୋକମାନଙ୍କ ସହିତ। ଆଜି କେମିତି ନବୀନ ବାବୁ ଯୋଗୁଁ ଏଠାରେ ମିଶି ପାରିଲି, ସେମିତି ଦିଲ୍ଲୀରେ ହେଲେ ମିଶି ପାରିବି।
ଛତ୍ରପୁର। ଆଚ୍ଛା, ଲୋକଙ୍କ ସହିତ ମିଶିବେ କେମିତି? ସେଠି ସମସ୍ୟା କ'ଣ ଅଛି?
ସମସ୍ୟା ଆମର ମା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସବୁ ସହଯୋଗ ଲଢ଼ିବା ପାଇଁ ମୁଁ ଯିବି। ଏ ଶକ୍ତିରେ ମୁଁ ନବୀନ ବାବୁଙ୍କର ସାହାଯ୍ୟରେ ମୁଁ ସବୁ ଲଢ଼ିପାରିବି, ମା ମାନଙ୍କୁ ଆଗକୁ ନେଇପାରିବି, 70 ଲକ୍ଷ ମହିଳା ମା ମାନଙ୍କର ଦାୟିତ୍ୱ ନେଇପାରିବି।
ଜିତିବେ?
ହଁ ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମା ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଦେଖି ମୋର ବହୁତ ଖୁସି। ତାଙ୍କ ଲାଗି ଏଠାରେ ପହଞ୍ଚିଛି ମୁଁ, ଯାହା କିଛି ତାଙ୍କ ପାଇଁ ମାଗଣା ମାଗିକିରି ଏ ମାଆମାନଙ୍କୁ, ଭାଇମାନଙ୍କୁ, ଚାଷୀମାନଙ୍କୁ ସାହାଯ୍ୟ କରିବି। ମା ଭଉଣୀକି ଆହୁରି ଆଗକୁ ନେବି। ଆହୁରି 70 ଲକ୍ଷ ମହିଳାମାନଙ୍କର ସହଯୋଗ କରିବାକୁ ମୁଁ ଚାହୁଁଛି। ଓଡ଼ିଆ ପଢ଼ିଛି ଆଜ୍ଞା, ଓଡ଼ିଆ ଜମିରୁ ଚାଷ ମାଟିରୁ ମା ମୁଁ ଗୋଟିଏ। ମୁଁ ଓଡ଼ିଆ ପଢ଼ିଛି, ଓଡ଼ିଆ କହିବି।
ସଂସଦରେ ମଧ୍ୟ ଓଡ଼ିଆରେ କହିବେ?
ଓଡ଼ିଆରେ ଆଗ କହିବି। ମୋତେ ମାତୃଭାଷା ମୋର ଓଡ଼ିଆ, ଆଉ ଅନ୍ୟ ଭାଷା ମୁଁ ଶିଖେ ନାହିଁ କି ଆସେ ନାହିଁ।
ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଏକ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁରରୁ ଛତ୍ରପୁର ଆସିଥିଲେ ବିକ୍ରମ। ଏଠାରେ ସେ ଦାଖଲ କରିଥିଲେ ନାମାଙ୍କନ ପତ୍ର। ସେହିପରି ବ୍ରହ୍ମପୁର ଆସନରୁ ଅନ୍ୟ ପ୍ରାର୍ଥୀମାନେ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ୱାନ୍ ସାଇଡ୍ ହେବ। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦରୁ ଏହି ନିର୍ବାଚନ ଏକତରଫା ହେବ। ଆମେ ଆଶା ରଖିଛୁ, ଆପଣମାନଙ୍କ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ବ୍ରହ୍ମପୁର ଜନସାଧାରଣଙ୍କୁ ନିବେଦନ କରିବି, ତାଙ୍କ ଭୋଟକୁ ସେମାନେ ନଷ୍ଟ ନ କରି ଶଙ୍ଖ ଚିହ୍ନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସର୍ଗିତ କରିବେ।
ବର୍ତ୍ତମାନ ସାରା ଭାରତରେ ଯେଉଁ ନାରା ଚାଲିଛି ଯେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ସାକାର କରିବା ପାଇଁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋତେ ବ୍ରହ୍ମପୁର ସହର ପାଇଁ ଏମ୍ଏଲ୍ଏ ପ୍ରାର୍ଥୀ କରାଯାଇଛି। ମୁଁ ଆଶା କରୁଛି, ଯେଉଁ ପରିବର୍ତ୍ତନର ସ୍ୱର ଆସିଛି, ନୂତନ ଓଡ଼ିଶା ଗଠନ ପାଇଁ ଲୋକେ ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ସାକାର କରିବା ପାଇଁ ନିଶ୍ଚିତ ଭାବେ ଲୋକେ ମୋତେ ସୁଯୋଗ ଦେବେ।
ବ୍ରହ୍ମପୁରର ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଏସବୁ ରହିବ। ସେଇଟା ଆମ ସରକାର ଆସିଲେ କରିବ। ବିଜୟ ଲାଭ ନିଶ୍ଚୟ ସୁନିଶ୍ଚିତ।
ଯେହେତୁ ମୋ ସ୍ୱାମୀ ପୂର୍ବରୁ ମେୟର ଥିଲେ ବ୍ରହ୍ମପୁରର, ସେ ବ୍ରହ୍ମପୁର ବହୁତ ବିକାଶ କରିଛନ୍ତି। ତାଙ୍କର ସେ ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ବୋଲି ମୁଁ ବି ଆଜି ଆମର ନିର୍ବାଚନର ପଡ଼ିଆକୁ ଆସିଛି, ମଇଦାନକୁ ଆସିଛି। ତ ମୋ ସ୍ୱାମୀଙ୍କ ପାଇଁ ଆମେ ଆଜି ନମିନେସନ୍ ଦାଖଲ କରିଛୁ।
କଳାହାଣ୍ଡି ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଭକ୍ତଚରଣ ଦାସ, ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଜେପିରୁ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରଦୀପ୍ତ ନାୟକ, କଂଗ୍ରେସର ସାଗର ଚରଣ ଦାସ, ବିଜେଡିରୁ ଦୁଷ୍ମନ୍ତ ନାୟକ ମଧ୍ୟ ନିଜ ନିଜ ସମର୍ଥକଙ୍କ ସହ ଆସି ଭବାନୀପାଟଣା ଉପଜିଲ୍ଲାପାଳଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରଦୀପ ଦିଶାରୀ, କଂଗ୍ରେସର ଶିବାଜୀ ମାଝୀ, ବିଜେପିର ରମେଶ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ଅନିରୁଦ୍ଧ ପ୍ରଧାନୀ, କଂଗ୍ରେସର ଚିତ୍ତରଞ୍ଜନ ମଣ୍ଡଳ, ବିଜେଡିର ଭୂପେନ୍ଦର ସିଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ ତିନି ପ୍ରାର୍ଥୀ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଛନ୍ତି।
ଆଜି କଳାହାଣ୍ଡିରେ ପ୍ରଧାନମନ୍ତ୍ରୀ ସଡ଼କ ଯାହା ଆମେ କରିଥିଲୁ 2009ରୁ 14 ଭିତରେ 3000 କିଲୋମିଟର ମଞ୍ଜୁର କରିଥିଲୁ, ସେସବୁରୁ ଅଧିକାଂଶ କାମ ଚାଲିଛି ଏବଂ ଆମର ନ୍ୟାସନାଲ୍ ହାଇୱେ ଆମେ ମଞ୍ଜୁର କରିଥିଲୁ, ସେ ପଇସା ସବୁ କାମ ଚାଲିଛି। କିଛି କରିଛନ୍ତି, କିନ୍ତୁ 20 ବର୍ଷରେ କଳାହାଣ୍ଡି ଯେଉଁ ରୂପ ନେବା କଥା ସେ ରୂପ ହେଲାନି।
ତିନି ତିନି ଥର ବିଧାୟକ ଭାବରେ ସୁଯୋଗ ମିଳିଛି କାର୍ଯ୍ୟ କରିବାର, ଦୁଇଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛି। ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଜିଲ୍ଲାର ମୁଁ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ଥିଲି, ସାଧାରଣ ଲୋକଙ୍କର ସହିତ ସମ୍ପର୍କ ଅଛି, ଏ ଜିଲ୍ଲାର ସଭାପତି ଭାବରେ ମୁଁ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ବିଶ୍ୱାସ ରଖିବି ଯେ ସମସ୍ତ ଲୋକଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ମୋ ପ୍ରତି ରହିବ ଏବଂ ନିଶ୍ଚୟ ବିଜୟ ଲାଭ କରିବି।
19 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା ପରେ ମଧ୍ୟ କେହି କରିପାରିଲେ ନାହିଁ ଏବଂ ଏ ଅଞ୍ଚଳର ବରିଷ୍ଠ ନେତା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ବି ବିଫଳତାର ଶିକାର ହେଲେ ଏବଂ ବିଫଳତା ତାଙ୍କର ଚରମ ବିଫଳତା କଳାହାଣ୍ଡି ପ୍ରତି ବୈମାତୃକ ମନୋଭାବକୁ ସ୍ପଷ୍ଟତା କରୁଛେ। ତେଣୁ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ବିକାଶ ପାଇଁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ସଂକଳ୍ପ ନେଇଛେ।
କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଚ୍ୟୁତ ସାମନ୍ତ। ଦିନ 11ଟା 30 ମିନିଟ୍ରେ ସ୍ଥାନୀୟ ମାଡ଼ିକୁନ୍ଦା ଛକଠାରୁ ଏକ ବିରାଟ ପଟୁଆର ବାହାରି ପ୍ରଥମେ ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲା। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 4 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କନ୍ଧମାଳରୁ ପ୍ରାର୍ଥୀ ହୋଇ ସେ ବହୁତ ଖୁସି ଥିବା କହିଛନ୍ତି।
କନ୍ଧମାଳ ଜିଲ୍ଲା ପାଇଁ ବା କନ୍ଧମାଳ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ ଧାରା ସବୁ ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ବହୁତ କରିଛନ୍ତି, କନ୍ଧମାଳ ଜିଲ୍ଲାର ମଧ୍ୟ ବହୁତ କରିଛନ୍ତି। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଅଛି ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀକୁ ପ୍ରଗତି ଉନ୍ନତି ବହୁତ ଆଗକୁ ନେବୁ ଏବଂ ଏଇଟାକୁ ନମ୍ବର 1 କରେଇବୁ, ସେଇଟା ଯେଉଁ ଇଚ୍ଛା ଅଛି ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଯଦି ମୁଁ ଆସେ।
କୋରାପୁଟ ଲୋକସଭା ଆସନ ପାଇଁ ନାମାଙ୍କନ କରିଛନ୍ତି 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ମୋଟ 7ଟି ଦଳର ପ୍ରାର୍ଥୀ ନାମାଙ୍କନ କରିସାରିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସର ପ୍ରାର୍ଥୀ ସପ୍ତଗିରି ଉଲାକା, ବିଜେଡିର କୌଶଲ୍ୟା ହିକ୍କା ଓ ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବେକାରୀ ଏବଂ ଚାଷୀଙ୍କ ସମସ୍ୟାକୁ କଂଗ୍ରେସ ନିର୍ବାଚନୀ ମୁଦ୍ଦା କରିଛି। ଏପଟେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ସୁରକ୍ଷାକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶର ବାର୍ତ୍ତା ସହ ଦଳ ଲୋକଙ୍କ ନିକଟକୁ ଯିବ ବୋଲି କହିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ଜୟରାମ ପାଙ୍ଗି।
ଯେଉଁ ପ୍ରମୁଖ ସମସ୍ୟା ହେଲା ଆମ ଯେଉଁ ରାୟଗଡ଼ା କୋରାପୁଟ ଗସ୍ତି କରିକିନା ମୁଁ 7ଟା ନିର୍ବାଚନ ମଣ୍ଡଳୀ ବୁଲୁଛି, ଆମ ଯେଉଁ MP ଅଛନ୍ତି କିମ୍ବା ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କେ ଲୋକ ପାଖେ ପହଞ୍ଚି ପାରୁନାହାନ୍ତି। ଯେଉଁ ଗାଁକୁ ତାଙ୍କେ ନେଇଛନ୍ତି ସେ କିଛି କରୁନାହାନ୍ତି, ଆଉ ନା ପାର୍ଲାମେଣ୍ଟରେ ରହୁଛନ୍ତି ନା ଏରିଆରେ ରହୁଛନ୍ତି, ସେ କେଉଁଠି ଯାଉଛନ୍ତି ଆମ କିଏ ଜାଣିପାରୁନୁ। ଆମ ଲୋକମାନଙ୍କ ବି ସେଇ ପ୍ରଶ୍ନ ଅଛି।
ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ନାରୀମାନଙ୍କୁ ମାଆର ସମ୍ମାନ ଦେଇକି ସେ ମୋତେ ଗୋଟେ ସୁଯୋଗ ଦେଇଛି। ଏବଂ ଆମର ଯେଉଁ କର୍ମୀମାନେ ଅଛନ୍ତି, ବିଶେଷ କରି ଆମର କୋରାପୁଟ ସାଂସଦ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କର୍ମୀମାନେ ଆମର ଅଛନ୍ତି, ମୁଁ ତାଙ୍କୁ ନେଇକି ଆଗକୁ ଉନ୍ନତି କାମ କରିବି ବୋଲି ଚେଷ୍ଟା କରୁଛି।
ଯେଉଁ କାମ ଅଧା ରହିଛି, ଯେଉଁ କାମ ପାଇଁ ଆଶା ନେଇ ଯେଉଁ ସାଂସଦ ହେଇଥିଲି ଯାହା କରିପାରି ନାହିଁ, ତାକୁ ପୂରଣ କରିବା ପାଇଁ ହିଁ ମୁଁ ଭାରତୀୟ ଜନତା ଦଳରେ ଜାତୀୟ ଦଳକୁ ମୁଁ ଯୋଗ ଦେଇଥିଲି। ତ ଆଜି ସେ ଦଳରେ ମୁଁ ପ୍ରାର୍ଥୀ ହେଇଛି। ଯଦି ଜନସାଧାରଣଙ୍କର ଆଶୀର୍ବାଦ ମୋତେ ମିଳେ, ବିଜୟ ଲାଭ କରେ, ତାହେଲେ ଯେଉଁ ସବୁ କାମ ବାକି ରହିଛି ତାହା ନିଶ୍ଚିତ ହେବ, ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ହେବା ଦରକାର।
ନବରଙ୍ଗପୁର ଲୋକସଭା ଆସନ ପାଇଁ ନାମାଙ୍କନର ଶେଷ ଦିନରେ ଆଜି ସାଂସଦ ପ୍ରାର୍ଥୀ ରମେଶ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ମନ୍ତ୍ରୀ ରମେଶ ମାଝୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶକୁ ଆୟୁଧ କରି ସେ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି। ଏଥିସହିତ ନବରଙ୍ଗପୁର ଲୋକସଭା ଆସନରେ ଯାଉଥିବା ମାଲକାନଗିରି, ଚିତ୍ରକୋଣ୍ଡାଠାରୁ ଆରମ୍ଭ କରି ଜିଲ୍ଲାର 4ଟି ଯାକ ନିର୍ବାଚନ ମଣ୍ଡଳୀରେ ସେ କାମ କରିଥିବା କହିଛନ୍ତି। ନିର୍ବାଚନରେ ସେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ଜିଲ୍ଲାର 4ଟି ବିଧାନସଭା ଆସନ ପାଇଁ ବିଜେଡି ଦଳ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ନବରଙ୍ଗପୁର ପାଇଁ ସଦାଶିବ ପ୍ରଧାନୀ, ଡାବୁଗା ପାଇଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ପାଇଁ ବିଧାୟକ ସୁଭାଷ ଗଣ୍ଡ ଏବଂ ଝରିଗାଁରୁ ପ୍ରକାଶ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଏହି ଅଞ୍ଚଳର ଯେଉଁ ସାଧାରଣ ଜନତାଙ୍କ ସହିତ ଆମେ ବିଗତ ଦିନରେ ଯେଭଳି ଭାବରେ ରହୁଥିଲୁ, ଆଜି ମଧ୍ୟ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଠିଆ ହେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମା ମାନେ, ଖାସ କରିକି ମା ମାନେ, ଯୁବକ ଭାଇମାନେ ଏବଂ ବାପାମାନେ ସମସ୍ତେ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ସୁଭାଷ ଗଣ୍ଡକୁ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ବିଜେପିର ପୀତାମ୍ବର ଆଚାର୍ଯ୍ୟ। ଦଳର ରାଜ୍ୟ ଉପସଭାପତି ପୀତାମ୍ବରଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିଛି ବିଜେପି। ନବୀନଙ୍କ ଗଡ଼ରେ ନବୀନଙ୍କ ସହ ପୀତାମ୍ବର କରିବେ ଇଲେକ୍ସନ ଫାଇଟ୍। 8 ବର୍ଷ ପରେ ବିଜେପିକୁ ବାହୁଡ଼ିଥିବା ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳ ଆସନରୁ ପ୍ରାର୍ଥୀ କରିଛି ଦଳ। ସୋମବାର ଉତ୍କଳ ଭାରତ ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ଖାରବେଳ। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ରବିବାର ପଦ୍ମ ଧରିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବି କଟକ ଲୋକସଭା ଆସନ ପାଇଁ ଟିକେଟ୍ ଦେଇଛି ବିଜେପି। ପୀତାମ୍ବରଙ୍କୁ ମିଶାଇ ମୋଟ 10 ବିଧାନସଭା ଆସନ ପାଇଁ ବିଜେପି କରିଛି ପ୍ରାର୍ଥୀ ଘୋଷଣା। ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ଭଦ୍ରକରୁ ପ୍ରଦୀପ ନାୟକ, ଭଣ୍ଡାରୀପୋଖରୀରୁ ବଦ୍ରୀନାରାୟଣ ଧଳ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟଦେବରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି କହିଛି ବିଜେପି କାହାକୁ ପ୍ରାର୍ଥୀ କଲା ତାହା ଲୋକେ ଦେଖିବେନି, ବରଂ ଲୋକେ ଦେଖିବେ ରାଜ୍ୟର ବିକାଶ କିଏ କରୁଛି।
ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନେଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏହି ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ।
ଆମର କେନ୍ଦ୍ରରେ ଯେଉଁ ସୁଦୃଢ଼ ସରକାର ଅଛି ତାକୁ ଆହୁରି ସୁଦୃଢ଼ କରାଯାଉ, କାରଣ ଆପଣ ଜାଣିଛନ୍ତି ଯେ ଭାରତର ସୁରକ୍ଷା ପ୍ରତି ବିପଦ ଅନେକ ଏବଂ କେବଳ ଗୋଟିଏ ସ୍ପଷ୍ଟ ବହୁମତ ବାଲା ସରକାର, ଦୃଢ଼ ସରକାର ହିଁ ଏହାର ମୁକାବିଲା କରିପାରିବ। କଟକ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଗୋଟିଏ ଆଖିଦୃଶିଆ କାମ କରିପାରିବି 5 ବର୍ଷ ମଧ୍ୟରେ ଏବଂ ଆପଣମାନେ ନିଜେ ଦେଖିବେ ଯେ ତାର ଖୁବ୍ ଶୀଘ୍ର ଯେ କିପରି ବଦଳିବ କଟକ।
ବିଲକୁଲ କଠିନ ହେବନି। କଠିନ ଯଦି ହେଇଥାନ୍ତା, ନବୀନ ବାବୁ କାହିଁକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ବାଛିଥାନ୍ତେ? ସେ ଗୋଟେକୁ ଲଢ଼ିଥାନ୍ତେ। ସେ ଜାଣିସାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ତେଣୁ ପଳେଇଲେ ଦୌଡ଼ିକିରି ବିଜେପୁର। ବିଜେପୁରରେ ବି ହାରିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ଯେତେବେଳେ ବିନାଶ କାଳେ ବିପରୀତ ବୁଦ୍ଧି, ଇଏ କାହିଁ ସେଠିକି ଯାଇଛନ୍ତି? ଜାଣିଲେ ହିଞ୍ଜିଳିରେ ମୋର ଆଉ କାଟତି ନାହିଁ।
ପୁରୀର ବିକାଶ, ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା କରିଆସିଛନ୍ତି। ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହିଛି ପୁରୀ ବିଷୟରେ ଏବଂ ଓଡ଼ିଶା ବିଷୟରେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଗାମୀ ଦିନମାନଙ୍କରେ ତାର ଉତ୍ତର ଦେବେ। କିଏ ପ୍ରାର୍ଥୀ ହେଉଛନ୍ତି ସେଇଟାକୁ ଲୋକ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି ବିକାଶ କିଏ ଆଣିବ।
ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ବଢୁଛି ବିଦ୍ରୋହ। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇଛନ୍ତି ସୁବାସ ଚୌହାନ। ରାଜ୍ୟ ଉପସଭାପତି ପଦକୁ ଅଗ୍ରାହ୍ୟ କରିବା ସହିତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ସୁବାସ। ଟ୍ୱିଟ୍ କରି ସୁବାସ କହିଛନ୍ତି, 2014ରେ ବରଗଡ଼ ଲୋକସଭା ଆସନରୁ ଲଢ଼ି ସେ 3,72,000 ଭୋଟ ପାଇଥିଲେ। ନିର୍ବାଚନରେ ହାରିଥିଲେ ସତ, କିନ୍ତୁ ବିଗତ 5 ବର୍ଷ ହେଲା ସେ ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ବରଗଡ଼ରୁ ଟିକେଟ୍ ନ ଦେଇ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ନିର୍ଦ୍ଦେଶ ଦେଲା ଦଳ। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଅପମାନିତ କରାଯାଇଛି ବୋଲି କ୍ଷୋଭର ସହ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସୁବାସ। ସେପଟେ ଗଜପତି ଜିଲ୍ଲାରେ ବି ବିଜେପିରେ ସୃଷ୍ଟି ହୋଇଛି ବିଦ୍ରୋହ। ମୋହନା ବିଧାନସଭା ଆସନ ପାଇଁ ପ୍ରମୁଖ ଆଶାୟୀ ଥିବା ପୂର୍ବତନ ବିଧାୟକ ଭରତ ପାଇକଙ୍କ ଟିକେଟ୍ କଟିବାରୁ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଭରତଙ୍କ ସ୍ଥାନରେ ପ୍ରଶାନ୍ତ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରଥମେ ବିଜେପିରୁ ନାମାଙ୍କନ କରି ନିରାଶ ହୋଇଥିବା ଭରତ ଆଜି ସ୍ୱାଧୀନ ଭାବରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରୀୟ ନିର୍ବାଚନ କମିଟିର ମତ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି। ଯେଉଁମାନଙ୍କର ମନୋମାଳିନ୍ୟ ଅଛି ତାହା ଦୂର ହୋଇଯିବ।
ସକାଳ 11ଟା ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଚେତନ କାର୍ଯ୍ୟକର୍ତ୍ତା ହିସାବରେ ଥିଲି। 11ଟା ବେଳକୁ ମୋତେ ଦଳ ଯେହେତୁ ମୋତେ ଏ ପ୍ରକାର ଅନ୍ୟାୟ କଲା, ମୁଁ ଦଳରୁ ଇସ୍ତଫା ଦେଇଦେଲି। ବର୍ତ୍ତମାନ ମୋତେ ଦଳ କିଏ ନାହିଁ, ଆମେ ଫ୍ରି ବାର୍ଡ଼।
ସବୁ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଚାର ବିମର୍ଶ କରିକି ଜିଲ୍ଲା, ରାଜ୍ୟ, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ସବୁ ବିଷୟକୁ ତର୍ଜମା କରିକି ଉପସ୍ଥାପିତ କଲା ପରେ ଆମେ ଗୋଟିଏ ରାଜନୈତିକ ନିଷ୍ପତ୍ତିରେ ଉପନୀତ ହେଉଛୁ। 3 ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଜଣକୁ ଚୟନ କରାଯାଏ, ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କିଛି ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ରୋଚକ ହେଉଛି ବଲାଙ୍ଗୀର ଫାଇଟ୍। ଗୋଟିଏ ପଟେ ରାଜ ପରିବାର ଆଉ ଅନ୍ୟପଟେ ମିଶ୍ର ଆଣ୍ଡ ସନ୍। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। 2009 ଓ 2014 ନିର୍ବାଚନରେ ସଙ୍ଗୀତା ସିଂଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। 2009ରେ ନରସିଂହ ମିଶ୍ର ବଲାଙ୍ଗୀର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। କେଭି ସିଂଦେଓଙ୍କ ବାପା ଆର୍ ଆର୍ ସିଂଦେଓ ଦୁଇଥର ସାଂସଦ ହୋଇଥିଲେ। ସଙ୍ଗୀତା ଏହି ଆସନରୁ ତିନିଥର ସାଂସଦ ହୋଇଛନ୍ତି। କଳିକେଶ ଦୁଇଥର। ଏଥର ପୁଣି ବଲାଙ୍ଗୀର ଲୋକସଭା ଆସନରେ ରୟାଲ ଫାଇଟ୍, ଆଉ ରେସ୍ରେ ବି ଅଛନ୍ତି ସମରେନ୍ଦ୍ର ମିଶ୍ର, ଯିଏକି ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ସେପଟେ ବଲାଙ୍ଗୀର ବିଧାନସଭା ଆସନରେ ସିଂହ ବନାମ ସିଂହ ଲଢ଼େଇ। 2014ରେ ଫାଇଟ୍ ଥିଲା ନରସିଂହ ବନାମ ଅନଙ୍ଗ ଉଦୟ ସିଂଦେଓ, ଆଉ ଏଥର ନରସିଂହ ବନାମ ଜୁନିୟର ସିଂଦେଓ ଅର୍କେ ସିଂଦେଓ। 2014ରେ ବଲାଙ୍ଗୀରରେ ବିଧାନସଭା ଆସନରେ ନରସିଂହ ମିଶ୍ର ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କୁ 12,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଅନଙ୍ଗ ଉଦୟ ସିଂଦେଓ ଏହି ଆସନରୁ 5 ଥର ବିଜୟ ଲାଭ କରିଛନ୍ତି। ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ତିନିଥର ବିଧାୟକ ହୋଇଥିଲେ।
ଯେତିକି ବଡ଼ ବଡ଼ କାମଟା ହେଇଛି, ସେଟାକୁ ଦେଖିକରି ମୋର ଆଶା ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଥିବା।
ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଭାଉଜକୁ ଭେଟିବେ ରଣାଙ୍ଗନ।
ମୋ ନିଜର କର୍ତ୍ତବ୍ୟ ଆକ୍ସନ୍ ଉପରେ ଟିପ୍ପଣୀ କରିପାରିବି, ଚର୍ଚ୍ଚା କରିପାରିବି। ଅନ୍ୟ ଦଳ କାହାକୁ ଟିକେଟ୍ ଦିଏ ନାଇଁ ଦିଏ, ତା ଉପରେ ନା ଆମେ ଚିନ୍ତା କରିବୁ ନା ଚର୍ଚ୍ଚା କରିବୁ।
3% ଆମର ଇରିଗେସନ୍ ପୋଟେନ୍ସିଆଲ୍ ଅଛି ଆଉ ଆମକୁ ସେଟାକୁ ଆଡ୍ରେସ୍ କରବାର ଅଛି, କାହିଁକି every year we cannot suffer a drought or we cannot see the farmers commit suicides. ସେଟା ଆମର ମୁଖ୍ୟ କାମ ରହିବା।
ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ଦେଖି ସାରିଛନ୍ତି ପବ୍ଲିକ, ସେମାନେ ଦେଖିଛନ୍ତି ସେମାନେ କେମିତି ବିଫଳ ହେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ବଲାଙ୍ଗୀର ଗୋଟେ ନୂଆ ଚିନ୍ତାଧାରା ସାଙ୍ଗରେ ଏଥର ସାଥ ଦେବ, ନୂଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେବ, ନୂଆ ଆଶା ଆଉ ଇଏରେ ଦିଲ୍ଲୀ ଯିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଆଜି ରାୟଗଡ଼ା ବିଧାନସଭା ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଚତୁର୍ଥ ଥର ପାଇଁ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ସେହିପରି ବିଜେପିର ଯୁବ ନେତା ବସନ୍ତ ଉଲାକା ପ୍ରଥମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆପାଲ ସ୍ୱାମୀ କାଡ୍ରାକା। ବିରାଟ ଦଳୀୟ ପଟୁଆରରେ ଏହି ନେତାମାନେ ସେମାନଙ୍କର ନାମାଙ୍କନ ଭରିଛନ୍ତି। ଏହି ନେତାମାନେ ଦଳୀୟ ନିର୍ବାଚନୀ ମୁଦ୍ଦା ସହିତ ଲୋକଙ୍କ ନିକଟକୁ ଯିବେ ବୋଲି କହିଛନ୍ତି।
ଯେ ନବୀନ ବାବୁ ପୁଣି ଥରେ ଚତୁର୍ଥ ଥର ପାଇଁ ମୋତେ ଆସ୍ଥା ପ୍ରକଟ କରିକି ଟିକେଟ୍ ଦେଇଛନ୍ତି। ତେଣୁ ଏ ରାଜ୍ୟର ବିକାଶ, ଏ ଜିଲ୍ଲାର ବିକାଶ, ଏ ଅଞ୍ଚଳର ବିକାଶକୁ ନେଇ ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ।
ବିଜେପି ଶାସନରେ ଏମାନଙ୍କର ସାଧାରଣ ଜନତା ଯେଉଁ ପ୍ରକାର ଅସୁବିଧା ହେଇଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ ଭାଜପା ତରଫରୁ ସେବା କରିବୁ ଏବଂ ସେବା କରିବା ଦିଗରେ ଆମେ ଜିତିଲା ପରେ ନିଶ୍ଚିତ ରୂପେ ସେମାନଙ୍କୁ ଉନ୍ନତ କରିବା ଦିଗରେ ଆମେ ପଦକ୍ଷେପ ନେବୁ।
ଯଦି ଆମର ସରକାର ଆସେ, ତାହେଲେ ଚାଷୀଙ୍କର ଋଣ ଛାଡ଼ କରାଯିବ ଏବଂ ବିଧବା ଭତ୍ତା 2000 ଟଙ୍କା ଆଉ ଓଲ୍ଡ ଏଜ୍ ପେନ୍ସନ୍ 1000 ଟଙ୍କା ଆମ ସରକାର ଯଦି ରାଜ୍ୟରେ ଆସିବ, ତାହେଲେ ଏଇଟା 10 ଦିନ ଭିତରେ ତାର ପୂରଣ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆଜି ସୁନ୍ଦରଗଡ଼ ସଦର, ରାଜଗାଙ୍ଗପୁର, ତଲସରା ବିଧାନସଭା ଆସନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସୁନ୍ଦରଗଡ଼ ସଦର ପାଇଁ କଂଗ୍ରେସର ଅମିତା ବିଶ୍ୱାଳ, ରାଜଗାଙ୍ଗପୁର ପାଇଁ ଡକ୍ଟର CS Rajan ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ରାଜଗାଙ୍ଗପୁରରୁ ବିଜେଡି ପ୍ରାର୍ଥୀ ଭାବରେ ମଙ୍ଗଳା କିଷାନ ସୁନ୍ଦରଗଡ଼ ସର୍କିଟ ହାଉସ୍ରୁ ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟିରୁ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିରଜ କୁଲ୍ଲୁ, ତଲସରା ଆସନ ପାଇଁ ସଞ୍ଜୀବ ଖାଲକୋ ଏବଂ ରାଜଗାଙ୍ଗପୁର ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ସୁଶୀଲ ଲାକରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଏଲ୍ଇଡି ପ୍ରଚାର ଗାଡ଼ିର ଶୁଭାରମ୍ଭ। ନବୀନ ନିବାସରୁ ବାହାରିଛି ବିଜେଡିର ଏହି ପ୍ରଚାର ଗାଡ଼ି। ପତାକା ଦେଖାଇ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 25ଟି ପ୍ରଚାର ଗାଡ଼ି ବାହାରିଛି। ଏଥର ନିର୍ବାଚନରେ ରାଜ୍ୟରେ ବୁଲିବ ବିଜେଡିର ପାଖାପାଖି 350ଟି ଗାଡ଼ି।
ଆଜି ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେ ପ୍ରଚାର ଅଭିଯାନ ପାଇଁ ଯେଉଁ ଗାଡ଼ି ତାର ଆଜି ତାଙ୍କ ଦ୍ୱାରା ତାର ଶୁଭାରମ୍ଭ କରାଗଲା। ସେ ଗାଡ଼ି ଗୁଡ଼ିକ କିଛି ପ୍ରଥମ ପର୍ଯ୍ୟାୟରେ ଛଡ଼ାଗଲା ଏବଂ ଯିଏକି ଗାଁ ଗହଳିରେ ଆମର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛି, ଜନହିତକର କାର୍ଯ୍ୟକ୍ରମ ନେଇଛି, ତାର ପ୍ରଚାର ପ୍ରସାର କରିବା ସାଙ୍ଗରେ ଏବଂ ଯେଉଁ କଥା ଲୋକଙ୍କର ସଦିଚ୍ଛା ରହିଛି ଏବଂ ତାର ତାଙ୍କରି ପାଖରେ ଏ କଥା ଗୁଡ଼ିକ ସବୁ ଥୋଇବେ।
ଓଡ଼ିଶା ପାଇଁ କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷିତ। ତାଲିକାର ଶୀର୍ଷରେ ରହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଭକ୍ତଚରଣ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ରାମଚନ୍ଦ୍ର ଖୁଣ୍ଟିଆ ସ୍ଥାନ ପାଇଛନ୍ତି। ଏହାଛଡ଼ା ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ, ନବଜୋତ ସିଂ ସିଦ୍ଧୁ, ରାଜବବ୍ବର, ଖୁସବୁ ନଗମା, ମହମ୍ମଦ ଆଜାରୁଦ୍ଦିନ, ଗୁଲାମ ନବୀ ଆଜାଦଙ୍କୁ ତାଲିକାରେ ମିଳିଛି ସ୍ଥାନ। ପ୍ରସାଦ ହରିଚନ୍ଦନ, ପଞ୍ଚାନନ କାନୁନଗୋ ମଧ୍ୟ ପ୍ରଚାରକ ତାଲିକାରେ ରହିଛନ୍ତି। ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।